କଞ୍ଚା ପପିତାର ବହୁତ ବେନିଫିଟ୍ସ ଅଛି ହେଲ୍ଥ ପାଇଁ। ପେଟ ରୋଗରୁ ନେଇକି କ୍ୟାନ୍ସର ପର୍ଯ୍ୟନ୍ତ ଏହାର ବହୁତ ମାନେ ଫାଇଦା। ଆଉ କଞ୍ଚା ପପିତା ଆମର ଦୈନନ୍ଦିନ ଜୀବନରେ ଆମେ ୟୁଜ୍ କରିବା, 7 ଦିନ କଣ୍ଟିନ୍ୟୁ ଖାଇକି ଦେଖିବେ, ବହୁତ ଏହାର ବେନିଫିଟ୍ସ ଅଛି। ତ କଞ୍ଚା ପପିତା କେମିତି ୟୁଜ୍ କରୁଛନ୍ତି କ'ଣ, ମୁଁ ସବୁ ଆଗକୁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ତା'ର ବେନିଫିଟ୍ସ କ'ଣ ଦେଖନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱରୂପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କଞ୍ଚା ପପିତାର ବେନିଫିଟ୍ସ କିଛି କହିବି, ତା'ର ଫାଇଦା କ'ଣ ଆଉ କଞ୍ଚା ପପିତା ଖାଇବା ଦ୍ୱାରା କ'ଣ ସବୁ ରୋଗ ପାଇଁ ଭଲ ଆଉ ତା'ର ଉପକାରିତା କହିବି। କଞ୍ଚା ପପିତା ଖାଇଲେ କ'ଣ ଅସୁବିଧା ବି ହୁଏ, ସେୟା ବି କହିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ମୁଁ ଆଉ କିଛି କିଛି ଟିପ୍ସ ଆପଣମାନଙ୍କୁ ନେଇ ଆସୁଛି। ଯଦି ଆପଣମାନଙ୍କୁ ମୋର ଏ ଟିପ୍ସ ସବୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କଞ୍ଚା ପପିତା। ମୁଁ ଏଥିରୁ ସବୁବେଳେ 100 ଗ୍ରାମ ସିଝେଇକି ଖାଲି ପେଟରେ ମାନେ ଖାଇଥାଉ। ଆଣ୍ଠୁ ଗଣ୍ଠି ଯଦି କାଟୁଥିବ ଆପଣମାନଙ୍କର, ମୋ ହଜବେଣ୍ଡ ଏଇଟା ଖାଆନ୍ତି। ତା ଏବେ ତାଙ୍କର ଭଲ ହେଇଗଲାଣି। ଯେତେବେଳେ ସେ ୟୋଗା କରୁଥିଲେ, ସେତେବେଳେ ୟୋଗା କ୍ଲାସ୍ରେ ସେ କହିଥିଲେ, ସେ ୟୋଗା ସାର୍ ତାଙ୍କର ପେରେଡ଼ କଲା ଟାଇମ୍ରେ। ତ ସେ କଞ୍ଚା ପପିତା 100 ଗ୍ରାମ, ମାନେ ତା'ର ଚୋଳାଟା ଏତିକି ଏତିକି ନେଇକି କାଟିବେ। 100 ଗ୍ରାମ, ବେଶୀ ନାହିଁ, 100 ଗ୍ରାମ। ସକାଳୁ ସିଝେଇବେ, ଏମିତି କାଟିକି ସିଝେଇ ଦେବେ ହାଲକା ଲୁଣ ପକାଇକି। ଆଉ ସେଇଟା ବ୍ରସ୍ କରିକିରି ଖାଲି ପେଟରେ ଖାଇବେ। ଖାଲି ପେଟରେ ଖାଇବେ, ତା ଆଗରୁ ଚା ଫା ପିଇବେନି, କିଛି ନାହିଁ। ଆଉ ଖାଲି ପେଟରେ ଖାଇବେ। ତାପରେ ମାନେ ଗୋଟାଏ ଘଣ୍ଟାଟେ ପରେ ଆପଣ କ'ଣ ନାସ୍ତା କରିବେ। ତ ସକାଳୁ ଖାଲି ପେଟରେ ବ୍ରସ୍ କରିକି ଯେମିତି 7ଟା ବେଳେ ଏମିତି ଖାଇ ଦେଇଥିବେ ବୋଲେ 8ଟା ବେଳେ ବ୍ରେକଫାଷ୍ଟ କରିବେ ଆଉ ଚା ଫା ପିଇପାରିବେ, କିନ୍ତୁ ସେଥିରେ ପିଇବେନି। ଦେଖିବେ, ଏମିତି କରନ୍ତୁ କଣ୍ଟିନ୍ୟୁ। ଏମିତି କରିବା ଦ୍ୱାରା ଆପଣଙ୍କ ଯେଉଁ ଆଣ୍ଠୁ ଗଣ୍ଠି କାଟୁଥାଏ, କ'ଣ ତା'ର ସବୁ ଯେଉଁ ଅଏଲ୍ ସରିଯାଏ, ଏମିତି ସବୁ କହନ୍ତି ନା, ତ ସେଥିରେ ଆଣ୍ଠୁ ଗଣ୍ଠି କାଟେ ସବୁ, ଏସବୁ ହୁଏ। ବାୟୁ ଏସବୁ ତ ବାୟୁଜନିତ ରୋଗ ଆଉ ଗ୍ୟାସ୍ ସବୁ। ତ ଏସବୁ କ'ଣ କରେ? ଗ୍ୟାସ୍ ଦୂର କରେ ପେଟରୁ ଆଉ ଭଲ କନଷ୍ଟିପେସନ୍ ମାନେ ଦୂର କରେ। ତ ତାପରେ ପେଟ ସଫା ହୁଏ। ଫାଇବର୍ ବହୁତ ରହିଥାଏ ଏଥିରେ। ତ ଫାଇବର୍ ଥିବା ଯୋଗୁଁ ପେଟ ସଫା କରେ ଆଉ ପେଟ ସଫା କରେ। ତାପରେ ଏସବୁ ଭଲ ତାର ଗୁଣ ଅଛି।
ଦ୍ୱାରା ମହିଳାମାନଙ୍କର ମାସିକ ଧର୍ମରେ ଆସୁଥିବା ପ୍ରୋବ୍ଲେମ୍, ପେଟ କାଟିବା, ଓଭର ବ୍ଲିଡ଼ିଂ ହେବା ଇତ୍ୟାଦି ମଧ୍ୟ ରକ୍ଷା ମିଳିଥାଏ।
ତ ସେଥିରେ ଆଉ ସ୍ତନପାନ କରାଉଥିବା ମହିଳାମାନଙ୍କୁ ଏହା ଖାଇବା ନିହାତି ଆବଶ୍ୟକ, କାରଣ ଏଥିରେ ସ୍ତନର ମାତ୍ରା ବଢ଼ିଥାଏ କ୍ଷୀରର। ତ ପିଲାମାନେ ସ୍ତନପାନ ଯଦି କରାଉଥିବେ ମାଆମାନେ, ତ ପିଲାମାନଙ୍କୁ ତ ଏ କଞ୍ଚା ପପିତା ଖାଇଲେ ବହୁତ ମାତ୍ରାରେ ବଢ଼ିଥାଏ। ତ୍ୱଚାରେ ନିଖାର ବି ଆସିଥାଏ, କ୍ୟାନ୍ସର ଠାରୁ ଦୂର ରଖିଥାଏ, କଫ୍ ଯେଉଁ କନଷ୍ଟିପେସନ୍ରୁ ଦୂର ରଖିଥାଏ और କୋଲେଷ୍ଟ୍ରଲ୍ କମ୍ କରିଥାଏ। ଏଥିରେ ବହୁତ ଫାଇବର, ଭିଟାମିନ୍ ସି ଥିବା ଯୋଗୁଁ ବ୍ଲଡ଼ କୋଲେଷ୍ଟ୍ରଲ୍ କମ୍ କରିଥାଏ, ଓଜନ କମ୍ କରିଥାଏ, ରୋଗ ପ୍ରତିରୋଧକ କ୍ଷମତା ରହିଥାଏ। ଶରୀରକୁ ଆବଶ୍ୟକ ଭିଟାମିନ୍ ସି, ଫାଇବର ଏବଂ ପ୍ରଚୁର ପୋଷକ ତତ୍ତ୍ୱ ମିଳିଥାଏ। ଆଣ୍ଠୁ ଗଣ୍ଠି ବ୍ୟଥା ସବୁ ଭଲ ହୋଇଥାଏ। ଆଉ ସାଙ୍ଗମାନେ, ଏହାର ବହୁତ ମାନେ ବେନିଫିଟ୍ସ ଅଛି କଞ୍ଚା ପପିତାର। ଯଦି ଆପଣମାନଙ୍କୁ ମୋର ଏସବୁ ଟିପ୍ସ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଟାକୁ ସିଝେଇକି ଖାଇବେ। ସିଝେଇକି ଖାଇଲେ ଆର ବହୁତ ବେନିଫିଟ୍ସ ଅଛି। ତ ସିଝେଇକି ଖାଇବେ ଆଉ ତାପରେ ଗୋଟାଏ ଘଣ୍ଟାଟେ ପରେ କ'ଣ ଖାଇବେ। ଏଥିରେ ଦେଖିବେ କେତେ ବଢ଼ିଆ ଫାଇଦା ଅଛି ଆର ବେନିଫିଟ୍ସ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।